ଆଜି ପବିତ୍ର ଦୀପାବଳି। ଆଉ ଜାଣିଛନ୍ତି ଆଜ୍ଞା, ଆଜିର ଦିନରେ ବହୁତ କାମ, ବହୁତ ମହାତ୍ମା ମହାପୁରୁଷଙ୍କର ଜନ୍ମ ବି ହେଇଛି, ବହୁତ ମହାପୁରୁଷଙ୍କର ଦେହାନ୍ତ ବି ହେଇଛି। ତା ଭିତରେ ଆଜି ଜଣେ ମହାତ୍ମା ମହାପୁରୁଷଙ୍କର ଦେହାନ୍ତ ହେଇଛି, ଯାହାଙ୍କୁ ଆମେ କହୁଛୁ ବେଦୋଦ୍ଧାରକ ମହର୍ଷି ଦୟାନନ୍ଦ ସରସ୍ୱତୀ। ଦୀପାବଳି ପର୍ବ ଆଲୋକର ପର୍ବ। ଅନ୍ଧକାରର ବିନାଶ ହଉ, ଆଲୋକର ପ୍ରଜ୍ୱଳିତ ହଉ, ଏହା ହେଉଛି ଆଲୋକର ପର୍ବ। ଅନେକ ବିଦ୍ୱାନ ମାନେ କହିଛନ୍ତି, ଅନେକ ଇତିହାସକାର ମାନେ ବା ପୁରାଣକାର ମାନେ କହିଛନ୍ତି, ରାମଚନ୍ଦ୍ର 14 ବର୍ଷ ପୂର୍ଣ୍ଣ ହେବା ପରେ, ରାବଣର ବଧ ପରେ ଯେତେବେଳେ ଅଯୋଧ୍ୟା ଫେରୁଛନ୍ତି, ସେଇ ସମୟରେ ତାଙ୍କୁ ସ୍ୱାଗତ କରିବା ପାଇଁ ଯେଉଁ ଆଲୋକ ଯେଉଁ ମାଳା ସୃଷ୍ଟି ହେଇଥିଲା, ତାକୁ ହିଁ ଦୀପାବଳି ବୋଲି କୁହାଯାଏ। ଅନେକ ଗବେଷକମାନଙ୍କର ମତରେ ଯେ ଏଇ ଯେଉଁ ବିଜୟା ଦଶମୀ ରାବଣର ମୃତ୍ୟୁ ଦିନ ନୁହେଁ। ରାବଣଙ୍କର ମୃତ୍ୟୁ ଦିନ ହେଉଛି ବସନ୍ତ ଋତୁରେ ବାସନ୍ତିକ ଦୁର୍ଗା ପୂଜାରେ ଯେଉଁ ଦଶହରା। ଯେତେବେଳେ ପ୍ରସ୍ତୁତି ପର୍ବରେ ରାମଚନ୍ଦ୍ର ବାହାରିଲେ, ଅଯୋଧ୍ୟାର ବାସୀମାନେ ବା ସମଗ୍ର ବିଶ୍ୱ ଲୋକମାନେ ଗୋଟେ ଦୁଷ୍ଟର ଦଳନ ପାଇଁ ନିଜ ନିଜର ପରିବାରରେ ଦୀପ ଜଳେଇ ଈଶ୍ୱରଙ୍କୁ ପ୍ରାର୍ଥନା କଲେ, ଅଗ୍ନି ଭଳି ତେଜ ରାମଚନ୍ଦ୍ରଙ୍କର ଆସୁ ଏବଂ ଦୀପର ଆଲୋକରେ ସେ ଆଲୋକିତ ହୁଅନ୍ତୁ, ସମାଜରେ ଅଜ୍ଞାନର ଦୂର କରନ୍ତୁ, ଦୁଷ୍ଟ ଦଳନ କରନ୍ତୁ, ସନ୍ଥ ପାଳନ କରନ୍ତୁ, ଏଥିପାଇଁ ଦୀପ ଦଳନ କରନ୍ତି। ଅନେକ ଲୋକ ଏହି ସମୟରେ ପିତୃପୁରୁଷମାନଙ୍କୁ ସମ୍ମାନ ଦିଅନ୍ତି। ତା ଅର୍ଥ କ'ଣ? ଆପଣଙ୍କ ସମାଜ ବଦଳି ଯାଇଛି ବହୁତ। ମହାଳୟା ଶ୍ରାଦ୍ଧର ଅର୍ଥ ହେଉଛି ମହାନ ଆଳୟ ଅର୍ଥ ଗୁରୁକୂଳରେ ଆପଣ ଜାଣିଛନ୍ତି ଯେଉଁ ବାନପ୍ରସ୍ଥୀମାନେ ସନ୍ନ୍ୟାସୀମାନେ ରହୁଥିଲେ, ସନ୍ନ୍ୟାସ ଆଶ୍ରମରେ ଯେଉଁ ପିତାମାତା ରହୁଥିଲେ, ଗହ୍ମା ପୂର୍ଣ୍ଣିମା ପରେ ପରେ ଚାଷ କାର୍ଯ୍ୟ ସମାପ୍ତ ହେଉଥିଲା, ପିତାମାତା ମାନେ ଯାଇକି ରହୁଥିଲେ ଆଶ୍ରମରେ କିଛି ଜ୍ଞାନ ଆହରଣ କରିବା ପାଇଁ। ସମସ୍ତଙ୍କର ପିତାମାତା ଯୋଉଠି ରହୁଥିଲେ, ଲୋକେ କିଏ ଦ୍ୱିତୀୟ ଦିନ, କିଏ ତୃତୀୟ ଦିନ, କିଏ ଚତୁର୍ଥ ଦିନ ନେଇ ଖାଦ୍ୟ ଦଉଥିଲା, ତାକୁ କୁହାଉଥିଲା ମହାନ ମହାଳୟ ଶ୍ରାଦ୍ଧ। ଅର୍ଥ ମହାନ ଆଳୟରେ ଥିବା ପିତୃପୁରୁଷଙ୍କୁ ଶ୍ରାଦ୍ଧକୁ ମହାଳୟ ଶ୍ରାଦ୍ଧ କୁହାଉଥିଲା। ସେଇ ପିତୃପୁରୁଷମାନେ ଦୀପାବଳିରେ ଫେରୁଥିଲେ। ଅନ୍ଧାରରେ ଯାଇଥିଲ, ଆଲୋକରେ ଆସ ଅର୍ଥ କ'ଣ? ତମେ ଅଜ୍ଞାନ ଅବସ୍ଥାରେ ଜାଣିନଥିବା ଜ୍ଞାନ ଆହରଣ କରିବା ପାଇଁ ଯାଇଥିଲ, ବର୍ତ୍ତମାନ ଜ୍ଞାନ ପ୍ରାପ୍ତ ହେଇକି ଆମ ପାଖକୁ ଆସ, ଆଲୋକ, ଜ୍ଞାନର ଆଲୋକ ନେଇକି ଆସ। ସମୟକ୍ରମେ ଅନେକ ଜିନିଷ ଏ ଦେଶରେ ପ୍ରବେଶ କରିଗଲା, ଯାହାକୁ ଆମେ କେବେ ଗବେଷଣା କଲୁନି, ବିଚାର କଲୁ। ଆଜି ସେଥିପାଇଁ ସମସ୍ତେ ଆଲୋକର ପର୍ବ ଜାଳନ୍ତି। ଆଜି ସେଇ ମହାତ୍ମାଙ୍କର ଆଜି ହେଉଛି ପ୍ରୟାଣ ଦିବସ। ଆପଣ ଜାଣିଛନ୍ତି ନା, ମହର୍ଷି ଦୟାନନ୍ଦଙ୍କର ସଂସ୍କାରକୁ ବିରୋଧ କରୁଥିବା ଅନେକ ଲୋକ, ମହାତ୍ମା ମହାପୁରୁଷମାନଙ୍କର ଆଦର୍ଶ, ଯେଉଁମାନେ ମହାତ୍ମା ମହାପୁରୁଷମାନଙ୍କର ବିପରୀତ କ୍ରିୟା କରନ୍ତି, ତାଙ୍କୁ ଭାରି କଷ୍ଟ ଦିଆ। ଏ ସମାଜରେ ଚନ୍ଦ୍ର ରାତ୍ରି ଅର୍ଥ ଚାନ୍ଦିନୀ ରାତିକୁ ଦୁଇ ଜଣ ଲୋକ ବେଶୀ ଗାଳି ଦିଅନ୍ତି। ଗୋଟେ ହେଉଛି ବାରାଙ୍ଗନା, ଗୋଟେ ହେଉଛି ଚୋର। ସେ ଭାବେ ମୋର ସ୍ୱାର୍ଥ ପୂରଣ ହଉନାହିଁ। ଏ ସମାଜରେ ଯୋଉ ଦୁଷ୍ଟ ଲୋକମାନେ ଭାବନ୍ତି ଏ ଭଲ ଲୋକଟା ଚାଲିଯାଆନ୍ତେ କି, ଆମର ଦୁଷ୍ଟାମି ବଡ଼ ନିର୍ବିଘ୍ନରେ ଚାଲନ୍ତା। ଠିକ ସେମିତି ସ୍ୱାମୀଜୀଙ୍କର ସଂସ୍କାରକୁ ବିନାଶ କରିବା ପାଇଁ ଅନେକ ଲୋକ, କେମିତି ସ୍ୱାମୀଜୀଙ୍କୁ ବିନାଶ କରିବା ପାଇଁ ଅନେକ ଲୋକ ଚାହିଁଲେ। ବିଶେଷତଃ ଯେଉଁମାନେ ବିଭିନ୍ନ ପ୍ରକାର କପୋଳ କଳ୍ପିତ ଗ୍ରନ୍ଥ ରଚନା କରି ସମାଜରେ କୁସଂସ୍କାର ଅନ୍ଧବିଶ୍ୱାସ ଚଳେଇଥିଲେ, ବେଦର ବାକ୍ୟକୁ ବିବିଧ ପ୍ରକାର ଭୁଲ ଅର୍ଥ କରିଥିଲେ, ବେଦରେ ଅଶ୍ଳୀଳ ଅର୍ଥ ବୋଲି କରିଥିଲେ, ବେଦରେ ବିଭିନ୍ନ ପ୍ରକାର। ସେଥିପାଇଁ ଇଂରେଜମାନେ କହିଲେ ବେଦକୁ ଗଡ଼ିରେ ଆଗିତ ମାନେ ବୁଝୁଛନ୍ତି ତ, ତ୍ରୟୋ ବେଦସ୍ୟ କର୍ତ୍ତାରହ ମୂର୍ଖ ଭାଣ୍ଡ ନିଶାଚର। ମୂର୍ଖ ଭାଣ୍ଡ ନିଶାଚର ତିଆରି କରିଥିଲେ, କାହିଁକି ନା ବେଦକୁ ସବୁ ଅଶ୍ଳୀଳ ଅର୍ଥ କଲେ ଆଉ ବେଦରେ ଏଇଭଳିଆ କଥା ଅଛି ବୋଲି ଲେଖିଲେ। ତାପରେ ମନୁ କପୋଳ କଳ୍ପିତ ଗ୍ରନ୍ଥ ରଚନା କଲେ, ଯୋଉଥିରେ ବିବିଧ ପ୍ରକାର କୁସଂସ୍କାର ଯୋଡ଼ିଲେ। ଜୀବିତ ପିତାମାତାଙ୍କୁ ଶ୍ରଦ୍ଧା କରିବା ଅପେକ୍ଷା ମୃତ୍ୟୁ ଲୋକରେ ଦାନ ଧର୍ମ କରିବାକୁ ଚିନ୍ତା କଲେ। ଏସବୁ ବହୁତ କଥା କୁସଂସ୍କାର ଏ ଦେଶକୁ ପ୍ରବେଶ କଲା। ସେ କୁସଂସ୍କାର ବିରୁଦ୍ଧରେ ଶାସ୍ତ୍ରୀୟ ପ୍ରମାଣ ଦେଇ ସ୍ୱାମୀଜୀ ଆରମ୍ଭ କଲେ। ସ୍ୱାମୀଜୀ କହିଲେ, ମୁଁ ନିଜେ କିଛି କହିବାକୁ ଆସିନି, ଯାହା ବେଦରେ, ଶାସ୍ତ୍ରରେ, ଉପନିଷଦରେ, ଦର୍ଶନରେ ଅଛି, ତାହା ତୁମକୁ ମନେ ପକେଇବାକୁ ଆସିଛି। ମୋର ନିଜର ମତ କିଛି ନାହିଁ, ବେଦର ମତ କହି ତମ। ସେଥିପାଇଁ ସେ କହିଥିଲେ ବେଦକୁ ଫେରି ଚାଲ। ଅନେକ ମହାତ୍ମା ମହାପୁରୁଷ କହନ୍ତି ମୋ ପାଖକୁ ଆସ, କିନ୍ତୁ ସେ କହିଥିଲେ ବେଦକୁ ଫେରି ଚାଲ। ଏ ସମ୍ଭବ ନୁହେଁ ଆଜ୍ଞା। ଆଜିକାଲି ଛୋଟିଆ ଛୋଟିଆ କିଏ ଜଣେ କହୁଛି, ସିଏ କହୁଛି ମୁଁ ଯାହା କହୁଛି ମୋ କଥା ମାନ, ମୋ ଘେରାର ଆର ପଟକୁ ତମେ ଯାଅନି, ତମେ ଆର ପଟକୁ ଗଲେ ଭୁଲ ହେଇଯିବ। ସେଥିପାଇଁ ଲୋକେ ବର୍ତ୍ତମାନ ବଡ଼ ବିଚିତ୍ର କାମ କରୁଛନ୍ତି ଆଜ୍ଞା। ଭଲ ଭଲ ଜିନିଷକୁ ବିକୁଛନ୍ତି, କିନ୍ତୁ ସେ କମ୍ପାନୀର ବ୍ରାଣ୍ଡ କହୁନାହାନ୍ତି। ଆମେ ବେଦ କହିବୁ, କିନ୍ତୁ ଆର୍ଯ୍ୟ ସମାଜ ନାଁ କହିବୁନି। ଏମିତି ଅନେକ ଜିନିଷ ସମାଜରେ ଚାଲିଛି। କ'ଣ କରିବା ଆଜ୍ଞା? ତାକୁ ତ ନେଇ ବଞ୍ଚିବାକୁ ପଡ଼ିବ। କିନ୍ତୁ ସ୍ୱାମୀଜୀ କହିଲେ ସେ କଥା ନୁହେଁ, ବେଦର ଆଧାରରେ ମୁଁ ଲୋକମାନଙ୍କ ପାଖରେ, ବେଦର ପ୍ରମାଣ ପାଖରେ ଅନେକ ବିଦ୍ୱାନ ମାନେ ତାଙ୍କ ଦ୍ୱାରା ପରାହତ ହେଲେ। ସତ୍ୟକୁ ଜାଣିଲା ପରେ ବି ଯେହେତୁ ସେମାନେ ତାଙ୍କ ଦ୍ୱାରା ଅର୍ଥ ଉପାର୍ଜନ କରୁଥିଲେ, ସତ୍ୟକୁ ଜାଣିଲେ ବି ମଧ୍ୟ ଅସତ୍ୟକୁ ଛାଡ଼ି ପାରିଲେ ନାହିଁ। ତେଣୁ କ୍ରମଶଃ କ୍ରମଶଃ ତାଙ୍କର ଶତ୍ରୁ ବଢ଼ିଲା। ବାରମ୍ବାର ବାରମ୍ବାର ବିଷ ଦେଲେ। 17 ଥର ବିଷ ଖାଇସାରିଲା ପରେ 18 ଥର ଯୋଧପୁର ରାଜା ପାଖରେ, ଯୋଧପୁର ରାଜା ଜଣେ ବାରାଙ୍ଗନାର ପାଲିଙ୍କି ଉଠେଇଲା ବେଳେ ଅତିଥି ଥିଲେ ଉପରୁ, କହିଲେ ସିଂହ ହେଇକି ଗୋଟେ କୁକୁରୀର କଥାକୁ ତୁମେ ସେବା କରୁଛ, କୁକୁରୀର ସେବା କରୁଛ। ବାରାଙ୍ଗନାର ମୁଣ୍ଡକୁ ଲାଗିଲା, ଏ ସନ୍ନ୍ୟାସୀ ଥିବା ପର୍ଯ୍ୟନ୍ତ ମୋର ଯୋଉ ଚକ୍ରାନ୍ତ, ଏ ରାଜାକୁ ବଶୀଭୂତ କରି ରୂପରେ ଗୁଣ ବଶୀଭୂତ କରି ତା ସମ୍ପତ୍ତି ନେବି, ସେଇଟା ହେଇପାରିବ। ତେଣୁ ସେ ଚେଷ୍ଟା କଲା ବହୁ ଲୋକଙ୍କ ଦ୍ୱାରା। ଶେଷରେ ସ୍ୱାମୀଜୀଙ୍କର ଯେ ପାଚକ ଥିଲା, ରୋଷେଇ ବର୍ତ୍ତା, ତାକୁ ସେ ଆୟତ୍ତ କଲା। ଭୟରେ ଲୋଭରେ ବିଭିନ୍ନ ପ୍ରକାର ଆୟତ୍ତ କଲା। କ୍ଷୀରରେ ପାରଦ ଏବଂ କାଚ ଗୁଣ୍ଡ ମିଶେଇ ଦେଲା ସ୍ୱାମୀଜୀଙ୍କୁ ଖାଇବା ପାଇଁ। ସ୍ୱାମୀଜୀ ଜାଣିଲା ବେଳକୁ ବହୁତ ଥର ସେ ବିଷ ପିଇକି ଯେତେବେଳେ ନଉଳି କ୍ରିୟାରେ ବାହାର କରିଦେଇଛନ୍ତି, ସେମାନେ ଜାଣିଥିଲେ। ସେଥିପାଇଁ ଭାବିଲେ ନଉଳି କ୍ରିୟାରେ ବାହାର କଲେ ବି ହବନି। ସ୍ୱାମୀଜୀଙ୍କୁ ସେ ବିଷ ପ୍ରୟୋଗ କରିବା ଦ୍ୱାରା ସ୍ୱାମୀଜୀ ଯୋଉ ବିଷ ଖାଇଲେ ଘଣ୍ଟାଏ ଭିତରେ ଲୋକ ମରିବେ, ସ୍ୱାମୀଜୀ ଜାଣିଲା ପରେ ନଉଳି ପ୍ରକ୍ରିୟାରେ ଚେଷ୍ଟା କଲେ, କିନ୍ତୁ ଆଉ ହେଇପାରିଲା ନାହିଁ। ଗୋଟିଏ ମାସ କାଳ ବଞ୍ଚିଲେ। ଦେହରେ ବିସ୍ଫୋଟକ ହେଲା। ବହୁତ ମହାନ ମହାନ ଲୋକ ଆସିଲେ। ପଣ୍ଡିତ ଗୁରୁଦତ୍ତ ପାଖରେ ଥିଲେ, ଲେଖରାମ, ଅନେକ ଲୋକ ଥିଲେ। ପଣ୍ଡିତ ଗୁରୁଦତ୍ତ ଦିନେ ସ୍ୱାମୀଜୀଙ୍କୁ କହିଲେ, ସ୍ୱାମୀଜୀ, ଆପଣଙ୍କ ଯୁକ୍ତି ପାଖରେ ମୋର ସିନା ବାଣୀ ବନ୍ଦ ହେଇଯାଉଛି, ମୋ ହୃଦୟ ମାନୁନି। ସ୍ୱାମୀଜୀ କହିଥିଲେ, ବାପା, କୌଣସି ସାଧୁ ସନ୍ଥ ବିଦ୍ୱାନ ମାନଙ୍କର ମୃତ୍ୟୁ ଦେଖିଲେ ତ ଜୀବନ ବଦଳିଯିବ, ତୋର ବିଚାର ବଦଳିଯିବ। ମାନେ ଏକ ଘୃଣାକ୍ଷର ନ୍ୟାୟ ହଉ, ଯୋଉ ଯେମିତି ହଉ, ସ୍ୱାମୀଜୀଙ୍କର ମୃତ୍ୟୁ ସମ୍ବନ୍ଧରେ ମୃତ୍ୟୁ ସମୟରେ ସେ ବି ଉପସ୍ଥିତ। ଧୀରେ ଧୀରେ ବିସ୍ଫୋଟ ବଢି ବଢି ଯାଉଥିଲା। ସ୍ୱାମୀଜୀଙ୍କୁ ମଝିରେ ମଝିରେ ପଚାରିଲେ, ସ୍ୱାମୀଜୀ କହୁଥିଲେ, କହିଲେ, ଆରେ ଶରୀର ସିନା କଷ୍ଟ ପାଉଛି, ମୁଁ ଭଲ ଅଛି। ଏ ବାକ୍ୟ ସମସ୍ତେ କହିପାରିବେନି ଆଜ୍ଞା। ଆପଣ ଜଣଙ୍କୁ ପଚାରିବେ, ଭାଇ କେମିତି ଲାଗୁଛି? ନା, ମୋତେ ଭାରି କଷ୍ଟ ଲାଗୁଛି। କିନ୍ତୁ ସେ ତାଙ୍କ ଭାଷା ଥିଲା, ଶରୀର କଷ୍ଟ ଲାଗୁଛି କିନ୍ତୁ ମୁଁ ଭଲ ଅଛି। ଇଏ ସମସ୍ତେ କହିପାରିବେନି। ଶେଷରେ ଦୀପାବଳି ଦିନ ଅଜମେରରେ ଥାଆନ୍ତି। ଦୀପାବଳି ଦିନ ସମସ୍ତଙ୍କୁ ପାଖକୁ ଡାକିଲେ, କହିଲେ, ଏମିତି ହାତ ଠାରିଲେ, ସମସ୍ତେ ମୋ ପାଖକୁ ଆସ। ଅର୍ଥ ସେ କହିଲେ, ଆପଣମାନେ ସମସ୍ତେ ବିଭିନ୍ନ ପ୍ରକାର ସମ୍ପ୍ରଦାୟରେ ବିଭକ୍ତ ନ ହେଇକି ବେଦ ତଳକୁ ଆସିଯାଅ। ଆସ, ସମସ୍ତେ ଗୋଟିଏ ଛତା ତଳେ ବସିବା, ଗୋଟିଏ ଗଛ ତଳେ ବସିବା, ଭାଗ ଭାଗ ହବାନି ଧର୍ମ ନାମରେ। ତମକୁ ଅଲଗା, ତମ ଚିହ୍ନ ଅଲଗା, ତମ ବସ୍ତୁ ଅଲଗା, ତମ ଖାଦ୍ୟ ଅଲଗା, ତମ ଅଲଗା। ଆସ, ସମସ୍ତେ ଏକ ହବା। ଧର୍ମ ଆମକୁ ଏକ ହବା ଶିଖାଏ, ଧର୍ମ ଆମକୁ ଅନେକ ଶିଖାଏନି। ଧର୍ମ ଆମକୁ ବିଭକ୍ତ ଶିଖାଏନି, ଭକ୍ତି ଶିଖାଏ। ତାପରେ କହିଲେ, କବାଟ ଝରକା ଖୋଲିଦିଅ। ତା ଅର୍ଥ, କବାଟ ଝରକା ଖୋଲିଯିବାର ଅର୍ଥ ହଉଛି ମୁକ୍ତ ବିଚାରରେ ଲୋକଙ୍କୁ ପ୍ରଚାର କର, ଲୋକଙ୍କ ପାଖରେ ମୁକ୍ତ ବିଚାରରେ ପହଞ୍ଚ। ମୋତେ କଣ ମିଳିବ ଏଇଟା ବଡ କଥା ନୁହେଁ, ଲୋକଙ୍କୁ କଣ ମିଳିଲା ସେଇଟା ବଡ କଥା। ମୁକ୍ତ ବିଚାର, କୌଣସି ବିଚାରରେ ସମ୍ପ୍ରଦାୟ ରଖନା, କୌଣସି ବିଚାରରେ ନିଜର ସ୍ୱାର୍ଥ ରଖନା, ଜଗତର କଲ୍ୟାଣ ପାଇଁ କର। କାହିଁକିନା ବେଦରେ କଲ୍ୟାଣ ବଚନ, ବେଦ ତ ସମସ୍ତଙ୍କ ପାଇଁ କୁହାହେଇଛି। ବେଦର ମନ୍ତ୍ରରେ କୁହାହେଇଛି, ଲୋକେ ସିନା ପଛରେ କହିଲେ ସ୍ତ୍ରୀ ଶୂଦ୍ର ନାଧିହତା, ଅନ୍ୟମାନେ ପଢିପାରିବେ ନାହିଁ, କିନ୍ତୁ ବେଦରେ ପା କୁହାହେଇଛି ସମସ୍ତେ ପଢିବେ। ଯଜୁର୍ବେଦରେ ମନ୍ତ୍ରରେ କୁହାହେଇଛି, ଯଥେମାಂ ବାଚମ କଲ୍ୟାଣୀ ଆବଦାନୀ ଜନେଭ୍ୟ। ସ୍ୱାମୀ ସେ କଥା କହିଲେ, ସମସ୍ତଙ୍କ ପାଖରେ ମୁକ୍ତ ଭାବରେ ବେଦର ବାର୍ତ୍ତାକୁ ପହଞ୍ଚାଅ। ଏବଂ ଶେଷରେ ଶେଷ ବାକ୍ୟ ସ୍ୱାମୀଜୀଙ୍କର ଥିଲା, ହେ ପ୍ରଭୁ, ଆପଣଙ୍କ ଇଚ୍ଛା ପୂର୍ଣ୍ଣ ହଉ। ଆପଣ ଯଦି ଭାବୁଛନ୍ତି ଏଇ ବୟସରେ ମୁଁ ଗଲେ ଆପଣଙ୍କର ଇଚ୍ଛା ପୂର୍ଣ୍ଣ, ଠିକ ଅଛି, ଆପଣଙ୍କ ଇଚ୍ଛା ପୂର୍ଣ୍ଣ, ମୋର କିଛି ଇଚ୍ଛା ନାହିଁ। ମୋର ଇଚ୍ଛା ଥିଲା ସମାଜର କୁସଂସ୍କାର ଅନ୍ଧବିଶ୍ୱାସକୁ ଦୂର କରିବା। 1875 ମସିହାରେ ଆର୍ଯ୍ୟ ସମାଜ ପ୍ରତିଷ୍ଠା, ତାର 10 ବର୍ଷ ପରେ କଂଗ୍ରେସ ପ୍ରତିଷ୍ଠା। ଦେଶର ସ୍ୱାଧୀନତା ପାଇଁ ଯେଉଁ ଦଳ ତିଆରି ହେଲା, ତାର 10 ବର୍ଷ ପୂର୍ବରୁ ସ୍ୱରାଜ୍ୟ ଶବ୍ଦ କହିଥିଲେ ସ୍ୱାମୀଜୀ। ସତ୍ୟାର୍ଥ ପ୍ରକାଶରେ ପ୍ରଥମ ସ୍ୱରାଜ୍ୟ ଶବ୍ଦ ସ୍ୱାମୀଜୀ ଆରମ୍ଭ କରିଥିଲେ। କହିଲେ, ଅନ୍ୟର ରାଜ୍ୟ ଯେତେ ସୁନ୍ଦର ହେଲେ ବି ନିଜର ରାଜ୍ୟ ଅତ୍ୟନ୍ତ ସୁନ୍ଦର। ଆମେ ପରାଧୀନ ହେଇ ରହି ସ୍ୱାଧୀନ ହେବା ଦରକାର। ଆଜି ଯେଉଁମାନେ ସ୍ୱରାଜ୍ୟ ମୋର ଜନ୍ମଗତ ଅଧିକାର ଠାରୁ ଆରମ୍ଭ କରି ସ୍ୱରାଜ୍ୟ ଶବ୍ଦକୁ ପ୍ରୟୋଗ କରିଛନ୍ତି, ସମସ୍ତେ ସ୍ୱାମୀଜୀଙ୍କର ଦାନ। ସ୍ୱାମୀଜୀଙ୍କର ପ୍ରେରଣାରେ ପ୍ରେରିତ ହେଇ 85 ଭାଗ ଆର୍ଯ୍ୟ ସମାଜୀ ଲୋକ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଛନ୍ତି। ଶହୀଦ ଭଗତ ସିଂ କୁହନ୍ତୁ, ମଦନଲାଲ ଧିଙ୍ଗରା କୁହନ୍ତୁ, ଆଉ ଚନ୍ଦ୍ରଶେଖର ଆଜାଦ କୁହନ୍ତୁ, ଲାଲା ଲାଜପତ ରାୟ କୁହନ୍ତୁ, ଯାହାକୁ ଆପଣ କହିବେ, ସମସ୍ତେ ଆର୍ଯ୍ୟ ସମାଜର ସଂସ୍ପର୍ଶରେ ଆସିକି ଯାଇଛନ୍ତି। ସ୍ୱାମୀଜୀ ଗୋଟିଏ କଥା କହୁଥିଲେ, ମୋର ଗୋଟେ ହାତରେ ବେଦ, ଅନ୍ୟ ହାତରେ ରାଷ୍ଟ୍ର। ବେଦର ଜ୍ଞାନକୁ ଜାଣିବେ, ରାଷ୍ଟ୍ରକୁ ରକ୍ଷା କରିବେ। ରାଷ୍ଟ୍ରରେ ଯେଉଁ ଅଜ୍ଞାନ ଅଛି, ଅନ୍ୟାୟ ଅଛି, ଅଧର୍ମ ଅଛି, ତା ବିରୁଦ୍ଧରେ ମୁଁ ସଂଗ୍ରାମ କରିବି, ଏଇଟା ମୋର କାମ। ଆର୍ଯ୍ୟ ସମାଜ ଲୋକ ନିଜ ପାଇଁ ବଞ୍ଚେ ନା, ସମାଜ ପାଇଁ ବଞ୍ଚେ। ସେଥିପାଇଁ କହିଥିଲେ, ଆର୍ଯ୍ୟ ସମାଜର ନିୟମରେ ସେ ଲେଖିଥିଲେ, ସଂସାରର ଉପକାର କରିବା ଆର୍ଯ୍ୟ ସମାଜର ମୂଳ ଧର୍ମ ଅଟେ। କେମିତି ନା ଶାରୀରିକ, ଆତ୍ମିକ, ସାମାଜିକ। ପ୍ରଥମେ ଶରୀରକୁ ରକ୍ଷା କର, ତାପରେ ଆତ୍ମିକ ଉନ୍ନତି ଜ୍ଞାନ ଦ୍ୱାରା କର, ତାପରେ ସମାଜର କଲ୍ୟାଣ କର। ତମେ ତ ନିଜେ ଜାଣିନାହାନ୍ତି, ଅନ୍ୟ କଣ ଜଣେଇବ? ଯେ ନିଜର ଭାଗ୍ୟ ବଦଳେଇନି, ସେ ଅନ୍ୟ ଭାଗ୍ୟ ବଦଳାଇବା ପାଇଁ ବର୍ତ୍ତମାନ ଚେଷ୍ଟା କରୁଛି, ଆଉ ଲୋକ ବି ତାଠାରୁ ନେଉଛନ୍ତି। ୟାଠାରୁ ଦୁଃଖ କଣ ଅଛି ଆଜ୍ଞା? ଏଇ ଯୋଉ ଦୁଃଖକୁ, ଏଇଭଳି କୁସଂସ୍କାର ସମାଜରେ। ଆଉ ସ୍ୱାମୀଜୀ ବଡ଼ ଛୋଟିଆ ଛୋଟିଆ କଥାରେ ଲୋକଙ୍କୁ ବୁଝାଉଥିଲେ। ଅନନ୍ତ ବ୍ରତରେ ଜଣେ ପୁରୋହିତ ତାଙ୍କ ପାଖକୁ ଆସିଲେ। ତାକୁ କହିଲେ, ଆଜି ଏତେ ବିଳମ୍ବ କାହିଁକି? କହିଲେ, ଆଜ୍ଞା, ଆଜି ବା ଅନନ୍ତ ବ୍ରତ। କହିଲେ, ଅନନ୍ତ ବ୍ରତ କଣ? କହିଲେ, ଏଇ ପା ବ୍ରତ ପିନ୍ଧିଛି। ସେଠୁ ସ୍ୱାମୀଜୀ ସାଙ୍ଗେ ସାଙ୍ଗେ କହିଲେ, ୟା ତ ଅନ୍ତ ଅଛି, ଆଉ ଅନନ୍ତ କେମିତି ହେଲା? ସେ ଆଶ୍ଚର୍ଯ୍ୟ ହେଲା, ଅନନ୍ତ ବ୍ରତ ସମ୍ବନ୍ଧରେ ସ୍ୱାମୀଜୀ ଏତେ ସୁନ୍ଦର ହେଲେ। କହିଲେ, ଆଜ୍ଞା ବ୍ରତ। କହିଲେ, ବ୍ରତର ଅନ୍ତ ଅଛି। ଆରେ ବ୍ରତର ଗୋଟେ ଲମ୍ବା ଚଉଡ଼ା ଅଛି ନା, ଆରମ୍ଭ ଅଛି, ଶେଷ ଅଛି। ବଡ଼ ହସି ହସି କହୁଥିଲେ। ଆଉ ସ୍ୱାମୀଜୀ ମଧ୍ୟ ଦେଶର ରାଷ୍ଟ୍ରର କଥାକୁ ମଧ୍ୟ ବହୁତ ସୁନ୍ଦର ଭାବରେ କହୁଥିଲେ। ରାତିରେ ରାତି 12ଟା ବେଳେ ଉପରେ ବସି କାନ୍ଦୁଛନ୍ତି। ତାଙ୍କର ପାଚକ ପଚାରିଲା, କହିଲେ, ସ୍ୱାମୀଜୀ, ଆପଣଙ୍କ ଆଖିରେ ଲୁହ? ଗୋଟେ ବଜ୍ର ଶପଥ ନେଇଥିବା ଗୋଟେ ଲୋକ ଆଖିରେ ଲୁହ କେବେ ମୁଁ ଦେଖିନି। ଆପଣ? କହିଲେ, ନାଇଁ, ମୁଁ ସମାଜର ପତନ ଦେଖୁଛି। ଆଜି ହିନ୍ଦୁମାନେ କେମିତି ଅଲଗା ଅଲଗା ହେଇଛନ୍ତି, ଗୋଟିଏ ଛାତା ତଳେ ବସୁନାହାନ୍ତି। କିଏ ଶୈବ, କିଏ ଶାକ୍ତ, କିଏ ଗାଣପତ୍ୟ, କିଏ କଣ, ବିଭିନ୍ନ ନାମରେ ବିଭକ୍ତ। ଆଉ ଏମାନେ ବର୍ତ୍ତମାନ ଏପରି ଅବସ୍ଥା ହେଲେଣି, ନିଜର ଅର୍ଥ ପାଇଁ, ନିଜର ସମ୍ମାନ ପାଇଁ ଏମାନେ କାହାକୁ କାହାକୁ ପୂଜା କରୁଛନ୍ତି ଜାଣିପାରୁନାହାନ୍ତି। ରାଷ୍ଟ୍ରର ବିରୋଧୀ କାମକୁ ବର୍ତ୍ତମାନ ରାଷ୍ଟ୍ର କାମ ବୋଲି ଭାବୁଛନ୍ତି। ଏମାନେ ବୁଝୁନାହାନ୍ତି।
ମାନେ କେତେ ଲୋକଙ୍କ ଭିତରେ ପାର୍ଥକ୍ୟ ଦ୍ୱାରା ଆମେ ସମାଜ ନଷ୍ଟ ହେଉଛି, ହିନ୍ଦୁ ରାଷ୍ଟ୍ର ନଷ୍ଟ ହେଉଛି। ଅନ୍ୟ ସମ୍ପ୍ରଦାୟ ମାନେ ବର୍ତ୍ତମାନ ଆମ ଭିତରେ ପ୍ରବେଶ କରି ଆମକୁ ନଷ୍ଟ କରିବାକୁ ବସିଲେଣି, କିନ୍ତୁ ହିନ୍ଦୁମାନେ ବର୍ତ୍ତମାନ ଏକାଠି ହେଉନାହାନ୍ତି। କାରଣ ସେ ଆର୍ଯ୍ୟମାନଙ୍କୁ ହିନ୍ଦୁ ଶବ୍ଦ, ହିନ୍ଦୁ ସାରିଥିଲେ ବି ଆର୍ଯ୍ୟ ଶବ୍ଦ କହୁଥିଲେ, କିନ୍ତୁ ହିନ୍ଦୁମାନଙ୍କର ପ୍ରଚାର ଥିଲା। ସେ ସ୍ୱାମୀଜୀକୁ ବହୁତ କଥା ଆପଣ ଜାଣିନାହାନ୍ତି। ସ୍ୱାମୀଜୀ କେଡ଼େ କ'ଣ ସୁନ୍ଦର ସୁନ୍ଦର କାମ କରିଛନ୍ତି। ସ୍ୱାମୀଜୀ ଜଣେ ରାଜା ପଚାରିଲେ, କହିଲେ, ବାବା, କ'ଣ ବ୍ରହ୍ମଚର୍ଯ୍ୟ ବଳ ଦେଖାଉଛ, ବ୍ରହ୍ମଚର୍ଯ୍ୟରେ ଏତେ ବଳ? ସ୍ୱାମୀଜୀ କିଛି କରି ନୀରବ ରହିଲେ, ହସି ହସି କହିଲେ, ଓ ବ୍ରହ୍ମଚାରୀ ହେଇଛ, ସତେ କି ଯେମିତି ପାହାଡ଼ ଉଠେଇଦେବ। ଏମିତି ବହୁତ ବହୁତ କଥା ତାଙ୍କୁ ଅସମ୍ମାନ ଭଳିଆ କହିଲେ। ଘୋଡ଼ା ଗାଡ଼ିରେ ଆସିଥିଲେ ରାଜା, ମନ୍ଦିରରୁ ଦର୍ଶନ କରିକି ବାହାରୁଛନ୍ତି, ସ୍ୱାମୀଜୀ ପଛପଟରେ ଧରି ନେଇଛନ୍ତି। ଘୋଡ଼ାକୁ ପିଟି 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 ଶହେ ଶହ ପିଟୁଛି, ସେ ବାହାରକୁ ଯାଇପାରୁନାହାନ୍ତି। ଲାଷ୍ଟ ଶେଷରେ ଓହ୍ଲେଇକି ଦେଖିଲା ବେଳକୁ ଦେଖିଲେ ସ୍ୱାମୀଜୀ ଧରିଛନ୍ତି। କହିଲେ, ମହାରାଜ, ବ୍ରହ୍ମଚର୍ଯ୍ୟର ବଳ ଦେଖିଲେ ତ? ରାଜା ଲଜ୍ଜିତ ହେଲେ, କହିଲେ, ସନ୍ନ୍ୟାସୀକୁ ସମାଲୋଚନା କରିବା ପାଇଁ ନିଜକୁ ଛୋଟ ଛୋଟ କଥାରେ ଶିଖଉଥିଲେ। ଥରେ ଜଣେ ବାରିକ ଘରେ ସେ ଖାଉଛନ୍ତି। ଜଣେ ଲୋକ ପଚାରିଲା, କାହିଁ ଆପଣ ଜଣେ ବ୍ରାହ୍ମଣ ଲୋକ ହେଇକି ବାରିକ ଘରେ ଖାଉଛନ୍ତି, ବାରିକର ରୁଟି ଖାଇଲେ? ସେ କହିଲେ, ନାଇଁ ନାଇଁ, ମୁଁ ତ ବାରିକର ରୁଟି ଖାଇନି, ଗହମ ରୁଟି ଖାଇଛି। मैं तो नाई के रोटी नहीं खाया हूं, मैं तो गेहूं का रोटी खाया हूं। ଏଇ ଯୋଉ ଛୋଟ ଛୋଟ କଥାରେ ଲୋକମାନଙ୍କ ଭିତରେ ଜାତି ପ୍ରଥାର ବିରୋଧ କରିବା, ସମାଜରେ କଲ୍ୟାଣ କରିବା, ସମାଜର କଥା କରିବା, ଈଶ୍ୱରଙ୍କ ସମ୍ପର୍କରେ ବୁଝେଇବା, ବେଦର ବାକ୍ୟକୁ ଲୋକଙ୍କ ପାଖରେ ପହଞ୍ଚେଇବା, ବିଧବା ବିବାହ ସମ୍ପର୍କରେ, ନାରୀ ସମ୍ମାନ ସମ୍ପର୍କରେ ଯୋଉ କାମ କରିଥିଲେ, ସେଭଳି ଜଣେ ମହାତ୍ମାଙ୍କର ସେଇଦିନ ଦେହାନ୍ତ ହେଲା। ଦେହାନ୍ତ ପରେ ପରେ ଆର୍ଯ୍ୟ ସମାଜ ଉପରେ ଦାୟିତ୍ୱ ବହୁତ ବଢିଲା। ଏବେ ଆର୍ଯ୍ୟ ସମାଜର 150 ବର୍ଷ ପୂର୍ତ୍ତି ଉତ୍ସବ 1875 ମସିହାରେ ହେଇଥିଲା, 2025 ମସିହା ହେଉଛି ଆର୍ଯ୍ୟ ସମାଜର ବର୍ତ୍ତମାନ 150 ବର୍ଷର ପୂର୍ତ୍ତି ଉତ୍ସବ। ସ୍ୱାମୀଜୀଙ୍କର ବହୁତ କାମ ବର୍ତ୍ତମାନ ବନ୍ଦ ବାକି ଅଛି, ଆମକୁ କରିବାକୁ ପଡ଼ିବ। ସେଥିପାଇଁ ସାରା ବିଶ୍ୱ ଯେମିତି ଦୀପାବଳି ଦିନ ଜଣେ ମହାତ୍ମାଙ୍କର ଦେହାନ୍ତରେ ଦୀପ ଜାଳି ସ୍ୱାଗତ କରୁଥିଲେ। ବହୁତ ମହାତ୍ମା ଲେଖିଛନ୍ତି, ବହୁତ ସୁନ୍ଦର ସୁନ୍ଦର ତାଙ୍କର ଭଜନ ଲେଖା ହେଇଛି, ବହୁତ ସୁନ୍ଦର ଭାବରେ ତାଙ୍କର ସ୍ତୁତିଗାନ କରାହେଇଛି। ସତେକି ସମଗ୍ର ବିଶ୍ୱ ନିଜ ନିଜର ପ୍ରଦୀପ ଦ୍ୱାରା ସେଇ ମହାତ୍ମା ମହାପୁରୁଷଙ୍କର ମହାପ୍ରୟାଣ ସମୟରେ ତାଙ୍କୁ ପ୍ରଦୀପ ଜାଳି ସ୍ୱାଗତ କରୁଛନ୍ତି। ହେ ମହାତ୍ମା, ତମେ ପୁନଃ ଆସ, ପୁଣି ଜଗତକୁ ତିଆରି କର। ଯେମିତି ଆମେ ଡାକୁ, ହେ ପିତୃପୁରୁଷମାନେ, ତମେ ଆସ, ଆମକୁ ପୁଣି ସୁନ୍ଦର ଜ୍ଞାନ ଦିଅ ଏବଂ ସୁନ୍ଦର ଜ୍ଞାନ ଦେବା ଦ୍ୱାରା ଆମେ ଅନ୍ତତଃ ପକ୍ଷେ ଦୀପାବଳିରେ ଆଲୋକ ଜାଳି କେବେ ଅନ୍ଧାରର କାମ କରିବୁ ନାହିଁ, ଆଲୋକର କାମ କରିବୁ ଏବଂ ଲୋକଙ୍କୁ ଆଲୋକିତ କରିବା ପାଇଁ ଚେଷ୍ଟା କରିବୁ। ଏହା ହିଁ ଦୀପାବଳିର ବାର୍ତ୍ତା।